ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ମୋ ତରଫରୁ ନମସ୍କାର। ତ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ଆସିକି ହେଇଗଲାଣି 6ଟା। ତ ସେଥିପାଇଁ ମୁଁ ଆପଣଙ୍କୁ ଆଉ ଓପନିଂ ଦେବାକୁ ଟାଇମ୍ ହେଇପାରିଲାନି, କାରଣ ମୁଁ ଆଉ ଉଠିକିରି ଘର ଫର ଓଳାଓଳି କରି ଗାଧୁଆ ପାଧୁଆ କରିକିରି ଏବେ ଆସିଯାଇଛି ଅଳତା ଲଗାଇବା ପାଇଁ। ଅଲରେଡ଼ି ମୁଁ ଅଳତା ଲଗେଇ ସାରିଲିଣି। ତ ଏବେ ମୁଁ ଯାଉଛି ପୁଣି ମୁହଁରେ କ୍ରିମ୍ ଫ୍ରିମ୍ ଟିକେ ଲଗେଇକିରି ତାପରେ ଆପଣମାନଙ୍କ ସହିତ କଥା ହେଇଯିବି।
All you had to do is say that I'm sorry. Baby, I'm sorry. You wanna know if I was living life without you? I miss you, miss you, miss you, I miss you. To tell the truth, I've been thinking about you lately. I miss you, miss you, miss you, I miss you. It's changing now. Too caught up in this.
Hi friends, welcome back to my channel. I hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜି ହେଉଛି ଫ୍ରେଣ୍ଡସ୍ ସୁଦଶା ବ୍ରତ। ସୁଦଶା ବ୍ରତ ପାଇଁ ମୁଁ ଗାଧୁଆ ପାଧୁଆ ସାରି ସିନ୍ଦୁର ଫିନ୍ଦୁର ତ ଦେଖିଲେ, ଆଉ କାମ ଯେତିକି ଯାହା କରୁଛି। ଆଉ ଚାଲନ୍ତୁ ଆପଣମାନେ ଦେଖନ୍ତୁ। ଆଜି ସୁଦଶା ବ୍ରତରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ମୋ ତରଫରୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, କ'ଣ କ'ଣ ମୁଁ ସବୁ କରିଛି ମୁଁ ଆପଣଙ୍କୁ ମଧ୍ୟ ଦେଖେଇ ରଖୁଛି। ଏଇଠି ଦେଖି ନିଅନ୍ତୁ, ମୁଁ ଠାକୁରଙ୍କର ଚିତା ବି ସକାଳୁ ଉଠିକି ଆକୁ ଆଗ ପକେଇ ଦେଇଛି। ତାପରେ ଚାଲନ୍ତୁ ଏପଟେ ଦେଖିନେବା। ତ ଏଇଠି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ମୁଁ ଠାକୁରଙ୍କର ସକାଳ ପୂଜା କରିବା ପାଇଁ ଆସିଲି। ଆଉ ୟା ପୂର୍ବରୁ ମୁଁ ଠାକୁରଙ୍କର ନୂଆ କପଡ଼ା ଆସିଥିଲା, ନୂଆ କପଡ଼ା ପିନ୍ଧେଇ ତାପରେ ଫୁଲ ଚନ୍ଦନ କର୍ପୂରରେ ଠାକୁରଙ୍କୁ ତାକୁ ବି ମଧ୍ୟ ସଜେଇ ଦେଲି। ତାକୁ ସଜେଇଲା ପରେ ଯାହାକି ଆମର ଯେଉଁଟା ଧୂପ ଆଉ ଝୁଣା ଏସବୁ ମଧ୍ୟ ଦେଇ ଠାକୁରଙ୍କୁ ପୂଜା କରିଦେଲି। ପୂଜା କରିସାରିଲା ପରେ ଆଉ ଆପଣମାନଙ୍କୁ ଦୁଃଖିତ ଯେ ସୁଦଶା ବ୍ରତରେ ଠାକୁରଙ୍କ ପାଖରେ ଯେଉଁ ଭୋଗ ବଢ଼ା ହୁଏ, ସେ ଭୋଗ ଭିଡ଼ିଓ ଆପଣଙ୍କୁ ଦେଖାଯାଏନି, ମାନେ ଦେଖା ହୁଏନି। ତ ସେଥିପାଇଁ ଦୁଃଖିତ ଯେ ମୁଁ ସେ ଭିଡ଼ିଓ ଆପଣମାନଙ୍କୁ ଦେଇନି, ତା ଉପରେ କାର୍ଟୁନ୍ ରଖିଦେଇଛି। ତ ସେଟା ହିଁ ଦୁଃଖିତ। ଆମ ଘରେ ଯେଉଁଟା ରହିଛି ସେଇଟା ତ ମୋତେ ମାନିବାକୁ ପଡ଼ିବ। ଆଉ ଆପଣମାନେ ବି ସମସ୍ତେ ଜାଣିଥିବେ, ନିଜ ଘରେ ସୁଦଶାଙ୍କର ଆଉ ଲକ୍ଷ୍ମୀଙ୍କର ଭିଡ଼ିଓ ଯେତେବେଳେ ବି କରୁଛନ୍ତି, ଠାକୁରଙ୍କର ଫଟୋ ମାନେ ଭୋଗ ବଢ଼ା ଜିନିଷ ସେୟାର କରାଯାଏନି। ମୁଁ ଆପଣଙ୍କୁ ପୂଜା କରୁଛି, ସେଇ ପୂଜା ଭିଡ଼ିଓ ହିଁ କେବଳ ଆପଣମାନଙ୍କୁ ସେୟାର କରୁଛି। ଆଉ ଆପଣଙ୍କ ଯଦି ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓରେ କେଉଁଠି ତ୍ରୁଟି ରହୁଛି ମୋତେ କ୍ଷମା କରିନେବେ। ତ ଚାଲନ୍ତୁ, ମୋର ଏବେ ପୂଜା ସରିଗଲା। ଏବେ ମୁଁ ଯାହାକି ସାଧା ଉପରେ ରୋଷେଇ ବି କରିଦେଇଛି। ଏଠି ଭାତ କରିଛି, ପାମ୍ପଡ଼ କରିଛି, ତା ସାଙ୍ଗରେ ଡାଲମା ବି କରିଛି ଆଉ ଝୁଡ଼ୁଙ୍ଗ ଆଳୁ ଭଜା କରିଛି। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି ଗୁଗୁଲ ଯିବ ସ୍କୁଲ ଖାଇକିରି ଆଉ ସୂର୍ଯ୍ୟ ବି ଅଫିସ୍ ଯିବେ। ତ ମୋର ରୋଷେଇ କାମ ବି ସରିଯାଇଛି। ତ ଏବେ ଯାଉଛି ଗୁଗୁଲ କାମ କରିବି। ନିଜେ ପକେଇଦି, ମୁଁ ବା ଗଲେ ଟାଇମ୍ ଲାଗିବ। ପୂଜା କରିନି, ଅଧା ପୂଜା ହେଇଛି। ନେ ଏପଟେ ଦେଇଦେ। ଆରେ ସେମିତି ନୁହଁ, ଦିଏ ହାତରେ ରଖୁନୁ। ମୁଁ ଯିବି କେମିତି ବା, ମୁଁ ପୂଜା ଅଧା କରୁଛି। ହଁ, ନାଇଁ ନାଇଁ, ମୁଁ ମନ୍ଦିର ଯିବି, ତୁ ପୁଣି ଯିବି। ତୁ ଯା, ତୁ ଯାଇକି ମୁଁ ମନ୍ଦିର ଯିବି, ତୁ ଯା ହାରି, ବାଏ। ତୁଳସୀ ଅଛି, ତୁଳସୀଟା ନେଇଯା। ତ ଫ୍ରେଣ୍ଡସ୍, ଏବେ ତ ସକାଳର ପୂଜାପୂଜି କାମ ସରିଗଲା। ଆଉ ଏବେ ଗୁଗୁଲ ବି ସ୍କୁଲ ପଳେଇଛି। ଏବେ ମୁଁ ଯାଉଛି ମନ୍ଦିର। ଖାଲି ତୁଳସୀ ପତ୍ର ତୋଳୁଥିଲି ଆଉ ଏବେ ମନ୍ଦିର ଯାଉଛି। ଏବେ ମୁଁ ମନ୍ଦିରକୁ ଆସିଲି, କାରଣ ଘରେ ପୂଜା କରିସାରିକିରି ଏବେ ମନ୍ଦିରକୁ ଆସିଛି। ମୁଁ ମନ୍ଦିରରେ ବ୍ରତ ପୂଜା କରେ, ମୁଁ ଘରେ କରୁଥିଲି। ଏବେ 2 ଇୟର୍ସ ହେଲା ମୁଁ ମନ୍ଦିରରେ ବ୍ରତ ପୂଜାଟା କରିକିରି ଘରକୁ ଯାଏ। କାରଣ ଏବେ ଆସିଛି, ଗୋଟେ ସାଙ୍ଗର ମୋର ମିଶିକି ଆସିଛୁ ଆଉ ସିଏ ବି ଆସିଛନ୍ତି ପୂଜା କରିବା ପାଇଁ ମନ୍ଦିରରେ। ମନ୍ଦିର ଅବଶ୍ୟ ଗହଳି ବି ଅଛି। ତ ମୁଁ ଏଠି ପୂଜା କରିସାରିଲା ପରେ ପୁଣି ଘରେ ପୁଣି ଭୋଗ ଦେବି।
କିଏ ମେକଅପ୍ ହେଇଛି? କିଏ ମେକଅପ୍ ହେଇଛି?
ତିନିଟା ମନ ଇଚ୍ଛାରେ।
କଣ କରିବା, ଗୋଟେ ଖାଇବା ଜିନିଷ କିଛି ଆଣ ଟିକେ, ଖାଇବା ଭୋକ ଅଛି।
ଫ୍ରେଣ୍ଡସ୍, ମୁଁ ଏବେ ଆସିକି ପହଞ୍ଚିଲି ଆଉ ଟାଇମ୍ ବି ବହୁତ ମାନେ ଲେଟ୍ ହେଇସାରିଲାଣି ଅଲରେଡ଼ି। ଆଉ ଭୋଗ ଫୋଗ ଜାଣିଛନ୍ତି ତ, ମନ୍ଦିରକୁ ଗଲେ ସବୁ ତା'ର ନୀତି ଧର୍ମ, ତା ସାଙ୍ଗରେ ପୁଣି ଗଣ୍ଠି ପକେଇକିରି ସେଠି ପୁଣି ଠାକୁରଙ୍କ ମାନେ ସୁଦଶାଙ୍କର ନାମ ନେଇକିରି ସେଠି ପୁଣି ଗଣ୍ଠି ପକେଇକିରି ତାକୁ ପିନ୍ଧିଲି। ତ ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ପିଠା କରିବା, କାରଣ ମୁଁ ଅଲରେଡ଼ି ଚାଉଳ ଭିଜେଇକି ଯାଇଥିଲି ଯାଇକି ମଣ୍ଡା ପିଠା କରିବି ବୋଲି। ନିହାତି ମୋତେ 10ଟା ମଣ୍ଡା କରିବାକୁ ପଡ଼ିବ। ତ ଚାଲନ୍ତୁ ମଣ୍ଡା ପିଠା କରିବା। ପିଠା ତ କରିଦେଲି, ପିଠା କରିଦେଇ ଯାଉଛି ଏବେ ପୂଜା କରିବା। ତ ୟାକୁ ପୁଣି ବଳି ଯାଇଛି, ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି ଆପଣଙ୍କୁ। ଯେତକ ବଳିଛି ତାକୁ ମୁଁ ଖାଲି ପୂଜା ସାରି ଦେଇକି ଆସିଲା ପରେ ୟାକୁ ପୁଣି କରିବି। ତ ଚାଲନ୍ତୁ ଏବେ ପୂଜା କରିକି ଆସିବା। ତ ଫ୍ରେଣ୍ଡସ୍, ଏବେ ଏଇଠି ପୂଜା ସାରିକି ଆସିଲି। ଆଉ ଆପଣମାନେ ତ ଦେଖିଲେ ସକାଳର ଭିଡ଼ିଓ ଆଉ ଏବେକାର ଭିଡ଼ିଓ ଦେଖିଲେ। ଆଉ ମନ୍ଦିର ତ ଗଲି, ଆପଣମାନେ ଜାଣିଛନ୍ତି। ସେଇ ଭିତରେ ପୁଣି ମୁଁ ଆପଣମାନଙ୍କୁ ଭିଡ଼ିଓ ଭାବୁଥିଲି ସେୟାର କରିବିନି ରୋଷେଇ ଭିଡ଼ିଓ, ତଥାପି ତ ଯେହେତୁ ମୁଁ ରୋଷେଇ କରିଛି ଆଜିର, ତାକୁ ବି ମଧ୍ୟ ସେୟାର କରିନେଇଛି। ଯଦି ଆଜିକାର ଭିଡ଼ିଓ ଭଲ ଲାଗିବ, ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ଆଜିର ଭିଡ଼ିଓ ଟୋଟାଲି ଆପଣମାନେ ଦେଖିବାକୁ ପାଇବେ, ଯାହାକି ସୁଦଶା ବ୍ରତ ବ୍ଲଗ୍। ଆଉ ଯଦି ଭଲ ଲାଗିବ, ଯାହା ଯାହା ଆପଣଙ୍କୁ ତ କହୁଛି ସେୟା କରିବେ। ଆଉ ଯଦି ବି ମୋର ପୂଜା କରିବାରେ କି କୌଣସି କେଉଁଠି ଗୋଟେ ମୋର ଭୁଲ ରହୁଛି, ଆପଣମାନେ ନିଶ୍ଚିନ୍ତ ଭାବରେ ମୋତେ କ୍ଷମା କରିନେବେ। କାରଣ ସମସ୍ତଙ୍କ ଲାଇଫ୍ରେ, ସମସ୍ତଙ୍କ କାମରେ କିଛି ନା କିଛି କେଉଁଠି ନା କେଉଁଠି ଗୋଟେ ଭୁଲ ରହିଯାଏ। ଯଦି ମୋର ଭିଡ଼ିଓରେ କିଛି ବି ଆପଣମାନେ ଗୋଟେ ତ୍ରୁଟି ଦେଖୁଛନ୍ତି, ଭୁଲ ଦେଖୁଛନ୍ତି, ତ ନିଶ୍ଚିନ୍ତ ଭାବରେ ମୋତେ କ୍ଷମା କରିନେବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଆଉ ଆଗକୁ ନ ନେଇ ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ, ଯାହା ଯାହା କରିବା କଥା କରିଦେବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ରହିଯାଉଛି। Bye bye, love you all, tata.